ଗତକାଲି ଘରେ ଅଟା ସରିଯାଇଥିଲା। ମାର୍କେଟରୁ ଯାଇକି ସନ୍ଧ୍ୟାବେଳେ ଅଟା ନେଇକି ଆସିଲି। ଆଉ ବର୍ଷା ଜୋରେ ହେଉଥିଲା, ସେ ପାଇଁ ରେନିକୋଟ୍ ପିନ୍ଧିକି ଯାଇଥିଲି। ତଥାପି 25 ଟଙ୍କା ଯେଉଁ ଚେଞ୍ଜ ବଳିଥିଲା, ସେଗୁଡ଼ା ଟିକେ ଓଦା ହେଇଯାଇଥିଲା ପଇସା। ତ ମୁଁ ତାକୁ ଖଟ ଉପରେ ରଖିଦେଇଥିଲି। ତ ମା ଜାଣିନି ଯେ ମୁଁ ଭିଡ଼ିଓ କରୁଥିଲି ବୋଲି। କିନ୍ତୁ ସେ ପଇସା ଯେତେବେଳେ ନେଇଗଲା, ମୁଁ ତାକୁ ପଚାରିଲି, ଚୁପ୍ କିନା କ'ଣ ପଇସା ଧରିକି ପଳେଇଲୁ? ମା କହିଲା କି ଖୁଚୁରା ତୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ, କିନ୍ତୁ ମୁଁ ରଖିଲେ ବାସ୍ ସେଭ୍ ରହିବ। ତ ଏଇଟା ବି ସତ କଥା। ତାପରେ ଆଜି ସକାଳୁ ଉଠି ସାରିଲା ପରେ ମା ମୋତେ 20 ଟଙ୍କା ଦେଇ କହିଲା, ଜଲ୍ଦି ଯା, ଦୋକାନରୁ ବିସ୍କୁଟ୍ ଆଉ ଭିମ୍ ବାର୍ ସାବୁନ ନେଇକି ଆସିବୁ। ତ ମୁଁ ଭାବିଲି ଏତେ ସକାଳୁ ଦୋକାନ ଖୋଲା ଥିବ କି ନାହିଁ। ଯାହା ହଉ, ଫାଇନାଲି ଦୋକାନ ଖୋଲା ଥିଲା ଆଉ ଧରିକି ଆସିଲି ଜିନିଷ। ଆସିଲା ଭିତରେ ମୁଁ ବିସ୍କୁଟ୍ ଆଣିଛି କ'ଣ ପାଇଁ ଆପଣମାନେ ସବୁ ଜାଣିଥିବେ, ଯେଉଁଟା ପାଇଁକି ମା ଖାଇବାକୁ ଦେଇସାରିଥିଲା ପରେ ବି ସନ୍ୟ ସାମନ୍ତଙ୍କୁ ମୁଁ ଖାଇବାକୁ ଦେବି। ତାପରେ ମୁଁ ସେମାନଙ୍କୁ ଡାକିକି ସବୁ ଖାଇବାକୁ ଦେଲି। ନାଲି ମେ ବି ଏଇ ୱାନ୍ ୱିକ୍ ଭିତରେ ଛୁଆ ଦେଇପାରେ, ତା ପାଇଁ ରୁଟି ଭାତ ସବୁବେଳେ ପୁରା ରହୁଛି ଫ୍ରେଶ୍ ଫ୍ରେଶ୍। ତ ଯାହା ବି ହଉ ଗାଇ, ସେ ତ ନାଲି ଆସିନଥିଲା ଆଜି ବହୁତ ଟାଇମ୍ ୱେଟ୍ କଲା ପରେ ବି। ତାପରେ ମୁଁ ଫାଇନାଲି ରୁଟି ଧରିକି ଘର ଭିତରକୁ ପଳେଇ ଆସିଲି। ଭାବିଲି ଯେତେବେଳେ ଆସିବ ତାକୁ ଆଉଥରେ ଦେଇଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ଗାଇଜ୍, ଲାଇକ୍ ସେୟାର ସିଓର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।